ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜ୍ୟୋତିନିତା ଶାଳର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, 2:45 ହେଲାଣି ଆସିକି। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ ଯେହେତୁ ଜାଣିଥିବେ ସମସ୍ତେ ବହୁତ ଭଲ। ତ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଯାଇକି ଡଙ୍ଗା ଛାଡ଼ିବାର ଅଛି। ତ ମୁଁ ଉଠିଲାଣି ଆକ୍ଚୁଆଲି 1:30ରେ, 1:30:40ରେ ଉଠିଲି। ଉଠିକି ଘର ଫର ଓଳିଆ ଓଳି କରିକି ଯାଇକି ଗାଧେଇକି ଆସିଲାଣି। ତ ଯିବୁ ଏବେ ଡଙ୍ଗା ଭସେଇବା ପାଇଁକା। ଆଉ ଝିଅକୁ ଛାଡ଼ି ଦେଇକି ଯିବି, କାହିଁକିନା ବାହାରେ ତ ବହୁତ ଜୋରେ କାକର ପଡ଼ୁଛି। ଆଉ ଆମ ମା ଝିଅ ଦୁଇ ଜଣଙ୍କୁ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ଛାଡ଼ିବାର ପୁରା ନାଁ ଗନ୍ଧ ଧରୁନି ମୋର। ତେଣୁକରି ତାକୁ ଛାଡ଼ି ଦେଇକି ମୁଁ ଯିବି। ଆଉ ଏବେ ଯାଉଛି ଫାଷ୍ଟ ଆଗ ଠାକୁର ପୂଜା କରିଦିଏ, କାହିଁକିନା ସିଆଡ଼ୁ ବୁଲି ବାଲିକି ଆଇଲା ବେଳକୁ ଆଉ ଟାଇମ୍ ହେବନି, ଘର ଠାକୁର ପୂଜା କରିହେବନି। ତେଣୁକରି ମୁଁ ଯାଉଛି ଆଗ ଫାଷ୍ଟ ଘର ଠାକୁର ପୂଜା କରିଦେବି, ତାପରେ ଯାଇକି ଯିବୁ। ଆଉ ତାକୁ ଛାଡ଼ି ଦେଇକି ଯିବି। ଆକ୍ଚୁଆଲି ମୁଁ ଏମିତି ରେକର୍ଡ଼ିଂ କରିଥିଲି, କିନ୍ତୁ ଫ୍ୟାନ୍ ଲାଗିଥିଲା ବୋଲି ଆଉ ଭଲରେ ଶୁଣାଗଲାନି କିଛି, ଖାଲି ଘଁ ଘଁ ଘଡ଼ ଘଡ଼ ସାଉଣ୍ଡଟା ହେଲା। ତେଣୁକରି ମୁଁ ଏମିତି ଭଏସ୍ ରେକର୍ଡ଼ିଂ କରିଦେଲି ପଛରେ। ତ ଫାଇନାଲି ଏବେ ମୁଁ ଫୁଲ ବି ଭଲରେ ଫୁଟି ନଥିଲା, ତ କିଣା ଫୁଲ ଯେତିକି ଥିଲା ଅଳ୍ପରେ ସେତିକି ଏକା ପୂଜା କରିଦେଲି। ତ ଏବେ ଘର ଠାକୁର ପୂଜା କରିସାରିଲା ପରେ ତ ବାହାରିଲୁ ଏବେ ମନ୍ଦିର। ତ ଏବେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁକା। ତ ଦେଖୁଥିବେ, ଦେଖିପାରୁଥିବେ କେତେ ଅନ୍ଧାର ହେଇକି ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲା 3ଟା। ତ ଆମେ ଘରୁ ବାହାରିଲା ବେଳକୁ, ସରି, 3:15 ହେଇଯାଇଥିଲା। ଆଉ ତ ବାହାରେ ପୁରା ଶୀତ ଯେତିକି ଜୋରରେ ପଡ଼ିଛି, ଅନ୍ଧାର ବି ସେମିତି ହେଇଛି। ତ ଫାଇନାଲି ଝିଅକୁ ଛାଡ଼ି ଦେଇଛି। I Hope ସେ ନ ଉଠେଇକି ନ କାନ୍ଦୁ ବୋଲି। ତ ଚାଲିଲୁ ଆମେ। ବାହାରେ ତ ପୁରା ଅନ୍ଧାର ବି ହେଇଛି। ଆଉ ଘର କାମ ସବୁ ଶେଷ କରିଦେଇ ଗଲି। ଆଉ ବଡ଼ ଓଷାକୁ ଯାଇଥିଲି ଯେ ଘର କାମ ଶେଷ କରିନଥିଲି, ତ ସବୁବେଳେ ଟେନସନ୍ଟା ପୁରା ସେଇଠି ଏକା ଥିଲା ମନଟା ଯେ କାମ ସାରିନଥିଲି ବୋଲି। ତ ଆଜି ଆଉ ସେମିତି କିଛି ନାହିଁ। ତ ଏବେ ମୁଁ ପହଞ୍ଚିଗଲୁ ଆସିକି। ଆଉ ହଜବେଣ୍ଡ ମୋର ସେଠି ଗାଡ଼ି ପାର୍କିଂରେ ଥିଲେ, ତ ମୁଁ ଭାବିଲି ଲେଟ୍ ହେଇଯିବ ବୋଲି ମୁଁ ଆଗରେ ଆଗରେ ଚାଲିକି ପଳେଇ ଆସିଲି, କାହିଁକିନା ମନ୍ଦିରଠୁ ବହୁତ ଦୂରରେ ଗାଡ଼ି ପାର୍କ କରିବାକୁ ପଡ଼ୁଛି ଫାଷ୍ଟ। ତ ମୋର ତ ଚାଲି ପୁରା ଧୀର ଚାଲି ମୋର, ମୁଁ ଜୋର ଜୋର ଚାଲିପାରିବିନି, କିନ୍ତୁ ସେ ଜୋର ଜୋର ଚାଲିକି ପଳେଇ ଆସେ। ତେଣୁକରି ମୁଁ ଆଗରେ ଆଗରେ ପଳେଇ ଆସିଲି ତାଙ୍କୁ ପଛରେ ଛାଡ଼ି ଦେଇକି। ତ ଆସିସାରିଲା ପରେ ଏଠି ମୁଁ ଡଙ୍ଗାର ପ୍ରିପାରେସନ୍ କରୁଛି। ଆଉ ଘରୁ ତ କରିକି ଆଣିନଥିଲି, କେବଳ ଯାହା ଯାହା ଜିନିଷ ଦରକାର ସବୁ ନେଇକି ପଳେଇ ଆସିଥିଲି, କାହିଁକିନା ଦୂର ବାଟ, ଆମ ଘରଠୁ ଦୂର ବାଟ। ତ ବାଇକ୍ରେ ଯେହେତୁ ଆସିବାକୁ ପଡ଼ିଲା, ଆଉ ତିଆରି କରିକି ଏକାବେଳେ ସେଠୁ ଘରୁ କରିକି ଆଣି ହେଲାନି। ତେଣୁକରି ମୁଁ ସବୁ ଜିନିଷ ନେଇ ଆସିଥିଲି। ଆଣିକି ପୋଖରୀ କୂଳରେ ଯେଉଁ ସବୁ ତାପରେ ସଜାସଜି ସବୁ କଲି। ତ ଏବେ ଡଙ୍ଗାରେ ଫାଷ୍ଟ ଦେଇଦେଲି ପାନ, ଦେଇଦେଲି ପାନ, ଗୁଆ ଆଉ ଫୁଲ ମଧ୍ୟ ଦେଇଦେଲି। ଅଳ୍ପ ଫୁଲ ଥିଲା, ମୁଁ ଆଣିଥିଲି ବହୁତ ସାରା ଫୁଲ, କିନ୍ତୁ ଘର ଠାକୁର ପୂଜାରେ ଫୁଲ ଅଧିକା ସରିଗଲା ମୋର। ଆଉ ଅଳ୍ପ ଫୁଲ ଥିଲା, ତେଣୁକରି ଛିଡ଼େଇକି ସବୁଥିରେ ଫୁଲ ଟିକେ ଟିକେ ପକାଇଦେଲି, କାହିଁକିନା ବେଶୀ ଫୁଲ ବି ଦେଲେ ପୁରା ଓଜନ ହେଇଗଲା ମାନେ ଆଉ ଡଙ୍ଗାଟା ସେଠୁ ଜଲ୍ଦି ବୁଡ଼ିଯିବ। ତା ଦେହରେ ପୁଣି ଦୀପ ଫିପ ବି ରଖିବାର ଅଛି, ତେଣୁକରି ବେଶୀ ଜିନିଷ ହେଲେ ବେଶୀ ଭାରି ହେଇଯିବ। ତ ମୁଁ ଫୁଲ ଖାଲି ଛିଡ଼େଇକି ଚାରିଆଡ଼େ ପକାଇଦେଲି। ଆଉ ତ ପାନ ଗୁଆ ଥୋଇ ସାରିଲା ପରେ ଅରୁଆ ଚାଉଳ ଟିକେ ଟିକେ ଆଉ ଉଖୁଡ଼ା ଭୋଗ ଟିକେ ରଖିଦେଲି। ଦୁବ ଟିକେ ଦିଆ ହୁଏ, କିନ୍ତୁ ମୋର ମନ ନାହିଁ ଦୁବ ଆଣିକି ଆସିବା ପାଇଁ, ମୋର ମନେ ପଡ଼ିଲାନି ଆଉ। ତ ଖାଲି ଅରୁଆ ଚାଉଳ ନେଇ ଆସିଥିଲି। ବା ସେଠି ଦୀପରେ ଘିଅ ଦେଇଦେଲି, ଅଳ୍ପ ଟିକେ ଟିକେ ଘିଅ ଦେଇଛି, ନହେଲେ ବେଶୀ ଭାରି ହେଇଯିବ ବୋଲି। ତ ବର୍ତ୍ତମାନ ସଜାଡ଼ା ସରିଲା ମୋର ଡଙ୍ଗା। ତେବେ ଚାଲନ୍ତୁ ଡଙ୍ଗା ଛାଡ଼ିବାକୁ ଯିବା। ମୁଁ ଆଣିଥିଲି ବାଣ ମଧ୍ୟ ଡଙ୍ଗାରେ ଦେବା ପାଇଁକା, କିନ୍ତୁ ତାପରେ ଭାବିଲି ଏଠୁ ଡଙ୍ଗାରେ ଭର୍ତ୍ତି ଯେଉଁ ବାଣ ଦେଲା ମାନେ ସେଠୁ ଡଙ୍ଗାଟା କଣା ହେଇଯିବ, କଣା ହେଲା ମାନେ ତା ଭିତରେ ପାଣି ପଶିଯିବ। ତେଣୁକରି ଆଉ ଡଙ୍ଗାରେ ଆଉ ବାଣ ଦେଲିନି, ତ ଖାଲି ସେମିତି ଏକା ଦୀପ ଲଗେଇକି ଛାଡ଼ିଦେବି ଡଙ୍ଗା। ତ ମୁଁ ଫାଷ୍ଟ ଛାଡ଼ିକି ଆସିଲେ ଯାଇକି ହଜବେଣ୍ଡ ଯିବେ ଛାଡ଼ିବା ପାଇଁକା। ତ ଏଠି ଦୀପ ଲଗେଇଦେବା ଟିକେ ଫାଷ୍ଟ।
ପ୍ରଶାସନ ଓ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭୋଗ ମହାଫୁଲ ଟିକେଟ ନେଇ ମନ୍ଦିର ପରିସର ମଧ୍ୟରେ ପ୍ରବେଶ କରନ୍ତୁ। ପାନ ଛେପ, ଗୁଟୁକା, ଜରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ଆପଣମାନଙ୍କ ମୂଲ୍ୟବାନ ଜୋତା ଏଣେ ତେଣେ ରଖନ୍ତୁ ନାହିଁ। ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ
ତ ଡଙ୍ଗା ଭସିକି ଆସି ସାରିଲା ପରେ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର, ପୁରା ଲିଚୁ ଫିଚୁ ଲାଗିକି ଚାରିଆଡ଼େ ଯାକ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଏବେ ମୋର ତ ଡଙ୍ଗା ଭସିବା ସରିଗଲା, ଆଉ ହଜବେଣ୍ଡ ଭସେଇ ନଥିଲେ, ତ ଏବେ ସିଏ ଯାଉଛନ୍ତି ଡଙ୍ଗା ଭସିବା ପାଇଁକା। ତ ସିଏ ଆସିଲା ପରେ ଯାଇକି ଯିବୁ ଘରକୁ। ଘରକୁ ତ ନାହିଁ, ମନ୍ଦିର, ଅଲଗା ସବୁ ମନ୍ଦିର ବୁଲି ସାରିଲା ପରେ ତାପରେ ଯାଇଯିବୁ। ଆଉ ବଡ଼ ଓଷା ଦିନ ତ ଏଠିକି ଆସିଥିଲି, କିନ୍ତୁ ଦିନ ବେଳା ଆସିଥିଲି, ତ ଲିଚୁ ଫିଚୁ ଲାଗିନଥିଲା। ଆଜି କିନ୍ତୁ ରାତି ହେଇଛି, ଲିଚୁ ହେରିକା ଲାଗିଛି, ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ
ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ପ୍ରବେଶ କରନ୍ତୁ ଓ ଭୋଗ କରିବା ପାଇଁ ବରମଣ୍ଡପରେ।
ତ ବର୍ତ୍ତମାନ ଆମର ବାଣ ଫୁଟିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, କାହିଁକିନା ମୋ ହଜବେଣ୍ଡ ଆଣିଥିଲେ ଦୀପାବଳି କେତେ ସାରା ବାଣ। ଯିଏ ମୋର ଡେଲି ବ୍ଲଗ୍ ଦେଖୁଥିବେ, ତ ସେ ଯେମିତି ହେଲେ ଜାଣିଥିବେ ବାଣ ଆଣିଥିଲେ କେତେ। ତ ବାଣ ଯାହା ଯେମିତି ଫୁଟିବା ଛାଡ଼ିଥିଲା, ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଖାସ୍ କରି ରଖିଥିଲେ ସେ ବହୁତ ସାରା ବାଣ। ତ ଡଙ୍ଗା ଛାଡ଼ିଲା ପରେ ଏଠି ବାଣ, ଆମେ ପ୍ରତିବର୍ଷ ଆସିକି ଧବଳେଶ୍ୱରଙ୍କ ପାଖରେ ଡଙ୍ଗା ଛାଡ଼ି ସାରିଲା ପରେ ବାଣ ଫୁଟାନ୍ତି। ତ ଏଠି ତାଙ୍କର ବାଣ ଫୁଟିବା ଆରମ୍ଭ ହୋଇସାରିଲାଣି। ବାସ୍, ମୁଁ ଏଠି ଠିଆ ହେଇକି ଦେଖୁଛି।
ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ। ପକେଟ ମାର ପ୍ରତି ଅସୁବିଧା। ଯଦି ଆପଣମାନେ ପ୍ରଭୁ ଧବଳେଶ୍ୱର ଦେବଙ୍କୁ କିଛି ଦାନ ଦେବାକୁ ଚାହୁଁଛନ୍ତି, ଯଥା ଘଣ୍ଟ, ଘଣ୍ଟି, ସୁନା, ରୂପା କିମ୍ବା ଅର୍ଥଦାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା ଆପଣମାନଙ୍କର ଦାନ ପ୍ରଦାନ କରି ଟ୍ରଷ୍ଟି ବୋର୍ଡ ଦ୍ୱାରା ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବେ, ଭୋଗ କରିବା ପାଇଁ ବରମଣ୍ଡପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ଭୋଗ ମହାପ୍ରଭୁ ସାଙ୍ଗରେ ଯାଆନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ଭକ୍ତବୃନ୍ଦ, ବଡ଼ଓଷା ଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଉପରେ ଧବଳେଶ୍ୱର ଦେବ ଗୁରୁଜନ ମନ୍ଦିର ପ୍ରଶାସନ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ
ତ ବାଣ ଫୁଟେଇ ସାରିଲା ପରେ ଏଠି ଫଟୋ ସେସନ୍ ଚାଲିଛି। ମୋ ହଜବେଣ୍ଡ ଏଠି ଛିଡ଼ା ହେଇକି ଫଟୋ ନେଉଛନ୍ତି। ତ ଏଠି ବୃଷଭ ତିଆରି ହେଇଛି ଠାକୁରଙ୍କର, ବହୁତ ହି ବଡ଼, ବହୁତ ସୁନ୍ଦର ହେଇଛି। ତ ଏଠି ଯିଏ ବି ଆସୁଛନ୍ତି ଲୋକ, ଯେମିତି ହେଲେ ଏଠି ଫଟୋଟେ ଉଠେଇବା କଥା ଉଠାଉଛନ୍ତି। ତ ଫେରିଲା ବେଳକୁ ଏଠି କାର୍ତ୍ତିକେୟ ବସିଛନ୍ତି, ପୂଜା ପାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କାର୍ତ୍ତିକ ଏଠି ପୂଜା ପାଉଛନ୍ତି। ତ ଫାଇନାଲି ଆମର ସରିଗଲା ଡଙ୍ଗା ଭସା। ଆଉ ଯାତ୍ରା ତ ସନ୍ଧ୍ୟାବେଳକୁ ଆସିବାର ଅଛି, ତ ଦେଖାଯାଉ ଆସିପାରୁଛୁ କି ନ ଆସିପାରୁଛୁ, ତ କିଛି ଠିକ୍ ନାହିଁ ଏପର୍ଯ୍ୟନ୍ତ। କାହିଁକିନା ଯେହେତୁ ଗ୍ରହଣ ଲାଗୁଛନ୍ତି, ତ ଗ୍ରହଣରେ ଛୋଟ ଛୁଆଟାକୁ ନେଇକି ତ ଆସିହେବନି ଆଉ ବୁଲିବା ପାଇଁକା ଯାତ୍ରା। ତ ଚାଲିଲୁ ଆଉ ସବୁ ମନ୍ଦିର ବୁଲିବା ପାଇଁ। ତ ଏଠି ଜଗନ୍ନାଥଙ୍କ ଦର୍ଶନ କରିକି ଆଉ ସବୁ ମନ୍ଦିର ତାପରେ ଯିବୁ। ବାଟରେ ଆସିଲା ବେଳକୁ ବାଟରେ ପଡ଼ିଲେ ଜଗନ୍ନାଥ ମନ୍ଦିର। ତ ଏଠି ଜଗନ୍ନାଥଙ୍କୁ ଫାଷ୍ଟ ଦର୍ଶନ କରିନେବା। ତାପରେ ଏଠିକି ଆସିକି ଦୀପ ଫିପ ସବୁଆଡ଼େ ଲଗେଇ ଲଗେଇ କରିକି ତ ଆମେ ବହୁତ ବହୁତ ମନ୍ଦିର ବୁଲିଛୁ। ତ ଆଜି ତ ଯେଉଁ ଜାଗା ଯେଉଁ ମନ୍ଦିର ଗଲା, ସେଠି ପ୍ରବଳରୁ ପ୍ରବଳ ଗହଳି। ତ ଆମ କିଛି ଲୋକ ସୋମବାର ଦିନ ରାତିରେ ବି ଡଙ୍ଗା ଭସେଇ ଦେଇଛନ୍ତି, କିନ୍ତୁ ଆମେ ତ ଭସେଇନୁ। ଭାବିଲୁ ସୋମବାରକୁ ବି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାକୁ ବେଶୀ ଲୋକ ନଥିବେ, କିନ୍ତୁ ସୋମବାର ଦିନ ରାତିରେ ବେଶୀ ଲୋକ ଜମା ବି ଭସେଇ ନଥିଲେ। ତ ମଙ୍ଗଳବାର ରାତି ମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ପ୍ରବଳ ଗହଳି ଥିଲା, ସବୁ ମନ୍ଦିର ପ୍ରବଳ ଗହଳି ଥିଲା। ତ ଏଠି ମା ବସିଛନ୍ତି। ତ ଇଏ କେଉଁ ଠାକୁର କ'ଣ ମୁଁ ତ ଜାଣିନାହିଁ, ବାସ୍ ପୂଜା କରାହେଉଛି ଦେଖିଲି ଏତିକି। ଆଉ ଏଠି ନାମ ସଂକୀର୍ତ୍ତନ କରାହେଉଛି ଏଇ ମନ୍ଦିରରେ। ତ ଏଠି ଆସିକି ଟିକେ ବୁଲିକି ଗଲୁ। ସବୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁଠି ନାମ ସଂକୀର୍ତ୍ତନ କରିଥାନ୍ତି। ଆଉ ବାଟରେ ଗଲାବେଳେ ଏଠି ବହୁତ ସୁନ୍ଦର ରଙ୍ଗୋଲି ଗୋଟେ ପଡ଼ିଥିଲା, ତ ମୁଁ ଭାବିଲି ତା'ର ଫଟୋ ଗୋଟେ ଉଠେଇଦେବି ବୋଲିକା। ବହୁତ ସୁନ୍ଦର ରଙ୍ଗୋଲି ହେଇଥିଲା। ତ ଫାଇନାଲି ଆମର ପୂଜାପୂଜି ସବୁ ଶେଷ, ସବୁ ମନ୍ଦିର ବୁଲି ସାରିଲୁ, ଦୀପ ମଧ୍ୟ ଲଗେଇଦେଲୁ। ବର୍ତ୍ତମାନ ଏବେ ଚାଲିଲୁ ଘରକୁ। ବର୍ତ୍ତମାନ ଟାଇମ୍ ଆସି ହେଇଥିଲା 5:30। ଆଉ ଗୋଟେ ମନ୍ଦିରରୁ କ୍ଷୀରି ମଧ୍ୟ ଟିକେ ପାଇଥିଲୁ, ଯେଉଁଟାକି ନେଇକି ଯାଉଛୁ ସାଙ୍ଗରେ ମୋ ଝିଅ ପାଇଁକା। ଆଉ ତାର ଭଲରେ ମୋ ରେକର୍ଡ଼ିଂ କରିବାକୁ ମୋର ଆଉ ମନ ନଥିଲା। ତାପରେ ଦେଖନ୍ତୁ ମୋ ଝିଅକୁ। ଏଇ ବାବାଙ୍କୁ ମିସ୍ କରିଥିଲୁ? ହଁ, ମିସ୍ କରିଥିଲୁ। ଓ ବୋପାଲୋ, ମୁହଁ ନଚେଇ ପକେଇଛି।
କହିଲେ ମୁଁ ରାଗିଛି ମାମା, ତୁମ ଉପରେ ରାଗିଛି।
ଛାଡ଼ିକି ପଳେଇଲେ ବୋଲି ରାଗିଛି।
କହିଲେ ମାମା, ମୁଁ ରାଗିଛି।